ସମସ୍ତେ ମାସ୍କ ପିନ୍ଧୁନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍ ଏବଂ କୋଭିଡ ରୁଲ୍ସଟା ପୁରା ମନାଯାଉ, ଯାହା ସରକାର ନୀତି ନିୟମ କରିଛନ୍ତି। ଏଇଟା ଗୋଟେ ଆମର ଗେଟ୍ ଟୁଗେଦର ନିଜର ଭିତରେ। ଆଜି କୋଭିଡ ଅଛି, ସମୟ ଆସି ଯାଏସି, ବହୁତ ଲୋକ ଆସନ୍ ଯାଏସନ୍, କିନ୍ତୁ ଆମେ ଯଦି ଭଲ କାମ କରିଥିମା ସମାଜରେ, ତାହେଲେ ସମସ୍ତେ ତାଙ୍କୁ ମନେ ରଖସନ୍। ଆପଣମାନଙ୍କର ନିମନ୍ତ୍ରଣ ରକ୍ଷା କରିକିରି ମୁଇଁ get together, though it is not a public meeting, A gate ଟୁଗେଦରରେ ମୁଇଁ ଆସି ସମାବେଶରେ ଜଏନ୍ କଲି। ଆଉ ମୁଇଁ ସବୁ ଯେନ୍ମାନେ ଯୁବକମାନେ ଏତେ ଉତ୍ସାହରେ ଏଇଟା ଅର୍ଗାନାଇଜ୍ କରିଛନ୍, ତାଙ୍କୁ ଧନ୍ୟବାଦ ଦଉଛେ। ଆପଣମାନେ ସମସ୍ତେ କରୋନାର ସବୁ ରୁଲ୍ସ ମାନିକିରି ଚାଲବେ, ଏତ୍କି ନିବେଦନ କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ହିନ୍ଦ। ଆଜ୍ଞା ଶୁଣୁନ୍, ବିଜୁ ଜନତା ଦଳ ଏବଂ ଯାହାର ନେତା ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାରେ ଚାରି ଥର ତାଙ୍କୁ ଯେତେବେଳେ ଲୋକେ 4.5 କୋଟି ଲୋକେ ଆଶୀର୍ବାଦ ଦେଲେନ, ସବୁ ଉପନିର୍ବାଚନରେ ଆମେ ଜିତୁଛୁ, ଲୋକଙ୍କର ଆଶୀର୍ବାଦ ରହିଛେ, ଲୋକଙ୍କର ସେବା ମନୋବୃତ୍ତି ରହିଛେ। ତେଣୁ କିଛି ଡାଉଟ୍ ଅଛି ଆପଣଙ୍କୁ ଆଉ ତିନିଟା ମ୍ୟୁନିସିପାଲିଟିରେ କାଣା ହେବା? ମୁଁ ଆପଣଙ୍କୁ କହିଦେଉଛେ, 9ରୁ 9, 5ରୁ 5, 3ରୁ 3। ଆପଣଙ୍କୁ ଆଜି ବି ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ଗେଟ୍ ଟୁଗେଦର ଇଏରେ ସମସ୍ତେ କରୋନା ଗାଇଡ଼ଲାଇନ୍ ମାନୁନ୍, ମାସ୍କ ପିନ୍ଧୁନ୍, ସାନିଟାଇଜେସନ୍ ଇଏ କରୁନ୍। ମୋର ଦୃଢ଼ ବିଶ୍ୱାସ, କରୋନା ନିଶ୍ଚୟ ନିୟନ୍ତ୍ରଣ କରାଯିବ।